ବିଚାରୀ ଏ ସହରରେ କାହାକୁ ବି ଚିହ୍ନି ନାହାନ୍ତି, ଏମିତି ଘୁରି ବୁଲୁଥିଲେ, ସେଥିପାଇଁ ଆମେ ତାଙ୍କୁ ସାଙ୍ଗରେ ନେଇ ଆସିଲୁ।
କାହାକୁ କିଛି ନ ପଚାରି ସିଧା ତମେ ଦି ଜଣ ତାକୁ ଘରକୁ ଉଠେଇ ନେଇ ଚାଲି ଆସିଲ ନାଇଁ? ରାସ୍ତାଘାଟରେ ଯିଏ ବୁଲୁଥିବେ ତମେ ଦି ଜଣ କ'ଣ ତାଙ୍କୁ ଘରକୁ ଉଠେଇ ନେଇ ଚାଲି ଆସିବ?
ପିଇସୀମା, ଆମର ଗେଷ୍ଟ ରୁମ୍ ସଫା ଅଛି ତ?
ଘରକୁ କାହାକୁ କିଛି ନ ଜଣେଇ ଯେତେବେଳେ ଯିଏ ପାରୁଛି ଏଠିକି ଚାଲି ଆସୁଛି। ତେଣୁ ଗେଷ୍ଟ ରୁମକୁ ତ ଆଗୁଆ ସଫା କରିକି ରଖିବାକୁ ପଡ଼ିବ ନା।
ମାଇଁ, ଦୟାକରି ତମେ ଟିକେ ଚୁପ୍ ରୁହ।
ମା, ଆପଣ ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ।
ଜଣା ନାହିଁ ଏ କିଏ, କିନ୍ତୁ ଭାଇ ୟାଙ୍କର କେତେ କେୟାର ନେଉଛି। ଯେତେବେଳେ ଭାଇର ମା ଆସିଯିବେ ସେତେବେଳେ ଭାଇ ତାଙ୍କର କେତେ ଭଲସେ କେୟାର ନ ନେବ।
ଆସନ୍ତୁ ମା, ଭିତରକୁ ଆସନ୍ତୁ, ଚାଲନ୍ତୁ। ଏଇଠି ବସନ୍ତୁ।
ଆପଣଙ୍କୁ ଗୋଟେ କାମ ଦଉଛି ମା, ବହୁତ ଇମ୍ପୋର୍ଟାଣ୍ଟ କାମ, ଠିକ୍ ଠିକ୍ କରିବାକୁ ପଡ଼ିବ ଆପଣଙ୍କୁ।
ହଁ କୁହ।
ଏବେ ଆପଣ ବେଡ୍ରେ ସମ୍ପୂର୍ଣ୍ଣ ରୂପେ ରେଷ୍ଟ ନେବେ, ଟିକେ ବି ତଳକୁ ଓହ୍ଲେଇକି ଆସିବେନି। ଯଦି ଆପଣଙ୍କୁ କିଛି ବି ଜିନିଷ ଦରକାର ପଡ଼େ ତାହେଲେ ଆମକୁ କହିବେ, ସେ ଜିନିଷ ସାଙ୍ଗେ ସାଙ୍ଗେ ଆସି ଆପଣଙ୍କ ପାଖରେ ହାଜିର ହେଇଯିବ। ଯେତେ ଶୀଘ୍ର ସମ୍ଭବ ଆପଣ ଭଲ ହେବା ଦରକାର ହେଲା।
ଏଇ କାମ କରିବାକୁ ପଡ଼ିବ ମତେ? ଏଇଟା ତମର ଇମ୍ପୋର୍ଟାଣ୍ଟ କାମ?
ମା, ଇଏ ରାଜଙ୍କ ଷ୍ଟାଇଲର ରେଷ୍ଟ, ୟାକୁ ଆମେ ଆରେଷ୍ଟ ବି କହିପାରିବା।
ରାନୀ।
ଆଚ୍ଛା ରାଜ।
ହଁ ମା, କୁହନ୍ତୁ।
ଦେଖ ବାବା, ମୋ କଥାକୁ ତମେ ଭୁଲ ବୁଝିବନି। ତମ ଦି ଜଣଙ୍କ କଥା ମାନି ମୁଁ ଏଇ ଘରକୁ ଆସିଲି, କିନ୍ତୁ ମୁଁ ଏଠିକି ଆସିବା ଯୋଗୁଁ ତମ ଘର ଲୋକଙ୍କୁ ବୋଧେ ଭଲ ଲାଗିଲାନି। ମୋତେ ଦେଖି ସମସ୍ତେ କେମିତି ଗୋଟେ ଅସହଜ ମନେ କଲେ। ତାପରେ ଇଏ ବି ସ୍ୱାଭାବିକ କଥା, ଜଣେ ଅଜଣା ଅଚିହ୍ନା ଲୋକକୁ ଘରେ ଦେଖିଲେ ସମସ୍ତଙ୍କୁ ଭଲ ଲାଗିବନି।
ସେମିତି କିଛି ବି ନୁହେଁ ମା, ଇଏ ମୋ ଘର, ଏଠି ମୋର ଯାହା ଦରକାର ସେୟା ହିଁ ହୁଏ। ସେଥିପାଇଁ କାହା ପାଖରୁ କିଛି ପରମିସନ୍ ନେବା ଦରକାର ନାହିଁ କି କିଏ ମନ ଦୁଃଖ କଲେ କିଛି ଖରାପ ବି ଭାବିବାର ନାହିଁ।
ଆଚ୍ଛା ରାନୀ, ତୋ ସ୍ୱାମୀ କ'ଣ ସବୁବେଳେ ଏମିତି?
ତାଙ୍କ କଥା କୁହନ୍ତୁନି ମା, ଇଏ ତ କିଛି ବି ନୁହଁ, ସବୁବେଳେ ନାକ ଅଗରେ ରାଗ ଧରି ବୁଲନ୍ତି ସିଏ। ଆପଣ ତ ଏଠିକି ଆସିଗଲେଣି ନା, କିଛି ଦିନ ଭିତରେ ଆପଣ ବି ବୁଝିଯିବେ ମୁଁ ତାଙ୍କୁ କେତେ କଷ୍ଟରେ ସମ୍ଭାଳିକି ଅଛି।
ତୁ ଜମା ଚିନ୍ତା କରନି ଅପା, ତା ମନକୁ ଯାହା ଆସୁଛି ସେ କରୁ, ତା କଥାକୁ ଧରନି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ ଜୟ? ରାଜ ଯାହାକୁ ଇଚ୍ଛା ତାକୁ ଘରକୁ ନେଇ ଆସିବ ଆଉ ଆମେ ଚୁପଚାପ ତାକୁ ଆମ ଘରେ ଆଶ୍ରୟ ଦେଇଦେବା?
ଯଦି ତାକୁ ସେଥିରେ ଖୁସି ମିଳୁଛି ତାହେଲେ ତୁ ତାକୁ ବିରୋଧ କରନି ଅପା। ଆରେ ଆମେ ଏତେ ଲୋକ ଘରେ ରହୁଛେ, ଆଉ ଜଣେ ମିଶିକି ରହିଗଲେ କ'ଣ ଫରକ ପଡ଼ିବ?
ମୋତେ ଏସବୁ କଥା କିଛି ଠିକ୍ ଲାଗୁନି ଜୟ। ମୋର କହିବା କଥା ମୁଁ କହିଦେଲି, ତେଣିକି ତୋ ଇଚ୍ଛା ଆଉ ତା ଇଚ୍ଛା।
ଇଏ କ'ଣ ପିଇସୀମା, ତମେ 24x7 news channel ପରି ଚାରିଆଡ଼େ ବୁଲି ବୁଲି ଏ କଥା ପ୍ରଚାର କରୁଛ? ଏନିୱେଜ୍, କ'ଣ କହିଲେ ସେ? କ'ଣ ତାଙ୍କୁ କିଛି ପ୍ରୋବ୍ଲେମ୍ ଅଛି ଏ କଥାରେ?
ତାର କିଛି ପ୍ରୋବ୍ଲେମ୍ ନାହିଁ।
ୱାଓ, ଯା ହଉ, ଏତେ ବର୍ଷ ପରେ ଗୋଟେ ଭଲ କଥା ଶୁଣିବାକୁ ମିଳିଲା। ସେମିତିରେ ବି ତାଙ୍କୁ ପ୍ରୋବ୍ଲେମ୍ ହେଇଥିଲେ ମୋତେ କିଛି ଫରକ ପଡ଼ିନଥାନ୍ତା।
ରାଜ, ତୁ ତାଙ୍କୁ ଆଣି ଘରେ ରଖିଛୁ ବୋଲି ଆମକୁ କିଛି ବି ପ୍ରୋବ୍ଲେମ୍ ହେଉନି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତୁ ତାଙ୍କ ସହିତ ଧୀରେ ଧୀରେ ଆଟାଚ୍ ହେଇଯାଉଛୁ, ଆଉ ସେ ଗଲା ପରେ ତୋତେ ବହୁତ କଷ୍ଟ ହେବ।
ପିଇସୀମା, ମୁଁ ତାଙ୍କୁ ମୋ ମା ଭାବିକି ଏ ଘରକୁ ଖାଲି ଆଣିନି, ମଣିଷ ପଣିଆ ଦୃଷ୍ଟିରୁ ତାଙ୍କୁ ଏ ଘରକୁ ନେଇ ଆସିଛି। ତାଙ୍କ ପିଲା କିଏ, ହଜବେଣ୍ଡ କିଏ, ଘର କୋଉଠି, ଏସବୁ ମୁଁ କିଛି ବି ଜାଣିନି। ତାଙ୍କ ନିଜ ଘର ଲୋକମାନେ ତାଙ୍କୁ ଅଧା ରାସ୍ତାରେ ଛାଡ଼ି ପଳେଇଲେ। ମୋର ଏତେ କଠୋର ହୃଦୟ ନୁହେଁ। ତାଙ୍କ ସହିତ ଦେଖା ହେଲା ପରେ ମୋତେ ବହୁତ କଷ୍ଟ ହେଲା, ଆଉ ସେଇଥିପାଇଁ ମୁଁ ତାଙ୍କ ଘରକୁ ନେଇ ଆସିଲି। ତମେ ଆଉ ତମ ଭାଇ, ତମେ ଦି ଜଣ ଯାକ ମୋତେ ମୋ ମାଙ୍କ ସହିତ ଦେଖା କରିବାକୁ ଦଉନ। ଆରେ ଦେଖା କରିବା ତ ଦୂରର କଥା, ମୋ ମା କେମିତି ଦେଖାଯାଆନ୍ତି ତମେ ସେ କଥା ବି ମୋତେ କହୁନ, ଯୋଉଥିପାଇଁ ଦୀର୍ଘ 25 ବର୍ଷ ହେଲାଣି ମୁଁ ମୋ ଛାତିରେ ପଥର ରଖି ଘୁରି ବୁଲୁଛି। ଏବେ ଏଇ ଛୋଟିଆ ଖୁସି ଟିକକ ଆଟଲିଷ୍ଟ ମୋ ପାଖରୁ ଛଡ଼େଇ ନିଅନ୍ତୁନି ପ୍ଲିଜ୍।
ଶିଖା, ତମର ମନେ ଅଛି ତ ମୋ ସହିତ ହାତ ମିଶାଇଲା ବେଳେ ତମେ ମତେ କ'ଣ କହିଥିଲ? ମନେ ଅଛି ନା ନାଇଁ? ତମେ ମତେ କହିଥିଲ ମୁଁ ଦିନେ ନା ଦିନେ ଏମିତି କାମ କରିବି ଯୋଉଥିପାଇଁ ସମସ୍ତେ ଘର ଲୋକ ମୋ କଥା ମାନି ଚାଲିବେ, ପୁରା ଘରଟା ଯାକ ଲୋକ ମୋରି କଥାରେ ଉଠବସ ହେବେ, ପୁରା ଘରଟାକୁ ମୁଁ ଚଲେଇବି। କୁଆଡ଼େ ଗଲା ତମର ସେ କଥା? ହଁ, ରାଜ ଗୋଟେ ଭିକାରୁଣୀକି ବାହା ହେଇକି ଏ ଘରକୁ ନେଇକି ଚାଲି ଆସିଲା, କିଛି କରିପାରିଲ ତମେ? ହଁ, କିଛି କରିପାରିଲନି। ଏବେ ପୁଣି ଗୋଟେ ଭିକାରିଣୀକୁ ଉଠେଇ ଆଣି କହୁଛି ନା କ'ଣ ମା, ସିଏ ବି ଏ ଘରେ ରହିବ। ଶିଖା, ଆମେ ଏବେ ବି ଯଦି ଚୁପଚାପ ହେଇକି ବସି ରହିବା ତାହେଲେ ସେ ଯାହାକୁ ନାହିଁ ତାକୁ ଆଣି ଏ ଘରେ ରଖିବ, ଆଉ ଶେଷରେ ଆମକୁ ଏ ଘରେ ଜାଗା ଟିକେ ବି ମିଳିବନି। ରାସ୍ତା କଡ଼ର ଲୋକ ଆସି ଏ ଘରେ ରହିବେ, ଆଉ ଆମେ ଏ ଘର ଲୋକ ହେଇ ତାଟିଆ ଧରି ରାସ୍ତାରେ ବୁଲିବା। କୁହ, କ'ଣ ସେଇଟା ଠିକ୍ ହବ? ସେ ପର୍ଯ୍ୟନ୍ତ ଆମେ କିଛି ନ କହି ଚୁପଚାପ ହେଇକି ବସି ରହିବା?
ମାଇଁ, ତମେ ତମ ଜାଗା ଭୁଲି ଯାଉଛ, ଆଉ ଏଇଟା ବି ଭୁଲି ଯାଉଛ ତମେ ଏ ଶିଖା ସାଙ୍ଗରେ କଥା ହଉଛ।
ମୋ କଥା ଛାଡ଼ ଶିଖା, କିନ୍ତୁ ତମେ ଭୁଲିଗଲଣି ତମର କ'ଣ କରିବା ଦରକାର। ଭାବିଥିଲି ତମେ ଦି ଜଣ କିଛି କରିପାରିବ, ଆଉ ସେଇଥିପାଇଁ ମୁଁ ତମ ଦି ଜଣଙ୍କ ସହିତ ହାତ ମିଶେଇଥିଲି। ହେଲେ ଏବେ ମୋତେ କିଛି ଲାଗୁନି ତମ ଦି ଜଣଙ୍କ ଦ୍ୱାରା ଶାଗ ବି ସିଝିବନି। ରାଜ ଆଉ ରାନୀକୁ ଅଲଗା କରିବା ପାଇଁ ଆମେ କେତେ ପ୍ଲାନ୍ କରିଥିଲେ, କିନ୍ତୁ ଏବେ କ'ଣ ହେଲା? ସେମାନେ ଦି ଜଣ ଏବେ ହାତ ଧରାଧରି ହେଇ ବୁଲୁଛନ୍ତି। ବଗିଚାରେ ହଳ ହଳ ହେଇ ପ୍ରଜାପତି ବୁଲିଲା ଭଳିଆ ସେମାନେ ରାତିରେ ବୁଲି ରୋମାନ୍ସ କରୁଛନ୍ତି, କିନ୍ତୁ ଆମେ ଏଠି ଟେନସନରେ ବୁଲୁଛେ। ଏ ଘରେ ମୋ ଝିଅଠୁ ଆରମ୍ଭ କରି କାମବାଲି ପର୍ଯ୍ୟନ୍ତ କେହି ବି ମୋ କଥା ଶୁଣୁନାହାନ୍ତି। ତମକୁ କହିଲେ ତମେ ଏବେ ବି ଭାବୁଛ ତମ ଆଇଡ଼ିଆ କାମ ଦଉଛି, କିନ୍ତୁ ନାଇଁ ଶିଖା, ତମେ ଯାହା ଭାବୁଛ ସେମିତି କିଛି ବି ହଉନି।
ଶିଖା, ତମେ ଯଦି ଏଇଭଳି ଭାବେ ଚାଲିବ ଆଉ ହାତ ବାନ୍ଧି ଚୁପ୍ ରହିବ, ତାହେଲେ ଆମେ ନା ଏ ଘରର ନା ଘାଟର କୋଉଠିକାର ବି ହେଇପାରିବାନି।
ଶିଖା, ପ୍ରୋବ୍ଲେମଟା କ'ଣ ଜାଣିଛ? ମାଇଁ ଯାହା ସବୁ କହିକି ଗଲେ, ମୁଁ ତ ତାଙ୍କୁ କହିପାରିବିନି ଯେ ସେ ଭୁଲ କହିଲେ ବୋଲି। ଚୁପ୍ ରହିବ, ଯେତେ ପାରୁଛ ଚୁପ୍ ରହିବ। ନେଡ଼ି ଗୁଡ଼ ଥରେ କହୁଣୀକୁ ବୋହିଗଲା ପରେ ଜିଭ ଯେତେ ବଢ଼େଇଲେ ବି ଆଉ ପାଇବ। ଏ କଥା ତମେ ଯେମିତି ଭୁଲି ନ ଯାଅ।
ଭାଇ,
ହୁଁ,
ଗୋଟେ କଥା କହିବି? ମାଆଙ୍କୁ ଖୋଜି ଖୋଜି ତମେ ପୁରାପୁରି ଥକି ପଡ଼ିଲଣି। ତମେ ଆଉ ଭାଉଜ ଦି ଜଣ ଯାକ ଘରକୁ ପଳାଅ। ମୁଁ ମାଆଙ୍କୁ ଯୋଉଠୁ ବି ହେଲେ ଖୋଜିକି ନେଇକି ଘରକୁ ଯିବି।
ଜଗୁ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଚାଲ ଆମେ ଘରକୁ ପଳେଇବା।
ଏ ଝୁମୁରି ମାଉସୀ, ତତେ କିଛି ପଚାରିଥିଲି ମୁଁ? ଆଁ, କ'ଣ କରିବା ପାଇଁ ହବ ତତେ ମୁଁ କିଛି କହିଥିଲି? ତମ ଦୁଇ ଜଣଙ୍କ ପାଇଁ ଆଜି ମୋର ଏଇ ଅବସ୍ଥା। ତମେ ଦି ଜଣ ଯଦି ସେ ବୁଢ଼ୀ ଉପରେ ଠିକ୍ ସେ ନଜର ରଖିଥାନ୍ତ ନା, ତାହେଲେ ଆଜି ମୋତେ ଦିନ ଦେଖିବାକୁ ପଡ଼ିନଥାନ୍ତା। ଦି ଜଣ ଘୁସି ହଉଛନ୍ତି, ଘରକୁ ଚାଲ, ଘରକୁ ଚାଲ। ନା, ଘରକୁ ଆମେ ଯିବାନି, ଚାଲ ଆମେ ସ୍କୁଲ ଯିବା, ବ୍ୟାଗ ପକେଇ ସାଙ୍ଗ ହେଇକି ହାତ ଧରିକି ବୁଲିବା। କଥା କହୁଛନ୍ତି ସେ। ଆମେ କ'ଣ ଖାଲି ହାତରେ ଘରକୁ ଯିବା କି? ହୁଁ, କ'ଣ କହିଲି ଜଗୁ ମୁଁ?
କିନ୍ତୁ ଭାଇ।
ଆଁ, ଯୋଉ ପର୍ଯ୍ୟନ୍ତ ସେ ବୁଢ଼ୀ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏ ସହର ଛାଡ଼ି କୁଆଡ଼େ ଯିବା ନାହିଁ, ବୁଝିଲ ତମମାନେ? ଆଁ, ହଁ ମା, କୁହ।
Thanks ମା। ସେ ମାଙ୍କ ପାଖରେ ପିନ୍ଧିବାକୁ କିଛି ବି ନାହିଁ, ତାଙ୍କୁ ଦେଖି ବହୁତ ଖରାପ ଲାଗୁଥିଲା। ଯାହା ହଉ ଆପଣ ଆପଣଙ୍କର ଖଣ୍ଡେ ଶାଢ଼ୀ ତାଙ୍କୁ ଦେଲେ। ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ରାନୀ, ରାଜଟା ବୋକା, କିଛି ବି ସେ ବୁଝିପାରେନି, ଟିକେ ଟିକେ କଥାରେ ଇମୋସନାଲ ହେଇଯାଏ। କିନ୍ତୁ ତମେ ତ ସବୁ ବୁଝିପାରୁଛ, ସବୁ ଜାଣିପାରୁଛ, ତାପରେ ବି ତାକୁ ଏମିତି କଥାରେ ସପୋର୍ଟ କରୁଛ।
ମା, ଆପଣ କ'ଣ କହୁଛନ୍ତି? ଆମେ ତାଙ୍କୁ ଏ ଘରକୁ ଆଣିକି ଭୁଲ କରିଛୁ? ଅସହାୟ ଲୋକଙ୍କୁ କ'ଣ ସାହାଯ୍ୟ କରିବା ଭୁଲ?
ଅସହାୟ ଲୋକକୁ ସାହାଯ୍ୟ କରିବା ଭୁଲ ନୁହେଁ, କିନ୍ତୁ ଅସହାୟ ଲୋକ ସହିତ ଇମୋସନାଲି ଆଟାଚ୍ ହେଇଯିବା ଭୁଲ। ତମେ ଜାଣିଛ, ପିଲାଟି ଦିନରୁ ରାଜ ମନରେ ଗୋଟେ ବହୁତ ବଡ଼ ଜାଗା ଶୂନ୍ୟ ସ୍ଥାନ ହିଁ ତା ମା ପାଇଁ ରହିଛି, ଆଉ ତା ମା ଆସିବା ବାଟକୁ ସେ ଅଧୈର୍ଯ୍ୟ ହୋଇ ଅପେକ୍ଷା କରିଛି। ଆଉ ଏବେ ଦେଖ, କିଏ ଜଣେ ତାକୁ ମିଳିଗଲା ଆଉ ସିଏ ତାକୁ ମା ମା କହି ତାଙ୍କରି ପଛରେ ପଡ଼ିଛି। ତ ମୋତେ ଗୋଟେ କଥା କୁହ, ଏଇଟା କ'ଣ ଠିକ୍ ହେଉଛି? ଦିନେ ନା ଦିନେ ଯେତେବେଳେ ସେ ତାଙ୍କ ଘରକୁ ଫେରିଯିବେ, ସେତେବେଳେ ରାଜକୁ ଯେଉଁ କଷ୍ଟ ହେବ, ସେ କଷ୍ଟରୁ ତାକୁ ମୁକୁଳେଇବ କିଏ?
ଅପା, ଆପଣ ଏକଦମ ଠିକ କଥା କହିଛନ୍ତି। ଗୋଟେ ପଟେ ଇଏ ଶ୍ୱଶୁରଙ୍କୁ ସପୋର୍ଟ କରୁଛି, ଆଉ ଏପଟେ
ସୁଲେଖା,
ମୁଁ ଆପଣଙ୍କ କଥା ବୁଝିପାରୁଛି ମା, କିନ୍ତୁ ସେତେବେଳର ପରିସ୍ଥିତି କଥା ବି ଆପଣ ଟିକେ ଚିନ୍ତା କରନ୍ତୁ। ଆମ ଯୋଗୁଁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତେଣୁ ସେମିତି ଅବସ୍ଥାରେ ଆମେ ତାଙ୍କୁ କେମିତି ଛାଡ଼ି ଦେଇ ଆସିପାରିଥାନ୍ତୁ?
ତାଙ୍କୁ ତମେ ହସ୍ପିଟାଲ ନେଇକି ଯାଇଥିଲ ନା? ବାସ୍, ସେଇଟା ତମମାନଙ୍କର କର୍ତ୍ତବ୍ୟ ଥିଲା। ହେଲେ ତାଙ୍କୁ ଘର ପର୍ଯ୍ୟନ୍ତ ଆଣିକି ଆସିବା କ'ଣ ଦରକାର ଥିଲା? ଦେଖ, ତାଙ୍କୁ ଦେଖିକି ଯଦି ତମ ମନରେ କିଛି ଦୟା ଆସିଲା, କିଛି ଟଙ୍କା ଦେଇକି ତାଙ୍କୁ ସେଇଠୁ ବିଦା କରିପାରିଥାନ୍ତ, ନହେଲେ ଅନ୍ୟ କୋଉଠି ରହିବାର ବନ୍ଦୋବସ୍ତ କରିଥାନ୍ତ।
ଅନ୍ୟ କୋଉଠି ରହିବାର ବନ୍ଦୋବସ୍ତ କରିଥାନ୍ତା।
ମା, ରାଜ ତାଙ୍କୁ ଦେଖିଲା ପରେ ତାଙ୍କ ସହ ଇମୋସନାଲ ଆଟାଚ୍ ହେଇପଡ଼ିଲେ। ମୁଁ କହୁନି କି ଆପଣ ଯାହା କହୁଛନ୍ତି ଭୁଲ କହୁଛନ୍ତି, କିନ୍ତୁ ତାଙ୍କୁ ଦେଖିଲା ପରେ ରାଜଙ୍କ ମନରେ ଯେଉଁ ଖୁସି ଥିଲା, ସେମିତି ଖୁସି ହେବାରେ ମୁଁ ରାଜକୁ କେବେ ଦେଖିନଥିଲି। ତେଣୁ ତାଙ୍କ ପାଖରୁ ମୁଁ ସେ ଖୁସି ଛଡ଼େଇ ନେବାକୁ ଚାହିଁଲିନି ମା।
ତ ଏବେ କ'ଣ କରିବ? ଅପା ଯୋଉଭଳି କହିଲେ, ରାଜର ଯଦି କାଲି ସକାଳେ ସେଇ ଅବସ୍ଥା ହୁଏ ତାହେଲେ?
କାଲି କଥା କାଲିକୁ ଦେଖାଯିବ ଖୁଡ଼ି। ସେତେବେଳେ ଭଗବାନ ଆମକୁ ଯେଉଁ ରାସ୍ତାରେ ନେବେ ଆମେ ସେଇ ରାସ୍ତାରେ ଯିବା।
ଦେଖିଲେ ତ ଅପା କ'ଣ କହିଲା ସିଏ, ଶୁଣିଲେ ତ ଆପଣ? ଆପଣ ତାକୁ ସପୋର୍ଟ କରୁଥିଲେ, କିନ୍ତୁ ଏବେ ଦେଖନ୍ତୁ ସେ ଆପଣଙ୍କୁ ବି ଶୁଣେଇ ଦେଇକି ଚାଲିଗଲା। ଆପଣ ଭାବନ୍ତୁ କାଲି ସକାଳେ ଆପଣଙ୍କୁ ସେ କି କି ପ୍ରକାର ବ୍ୟବହାର ନ କରିବ।
ସୁଲେଖା, ମୁଁ ଛୋଟ ଛୁଆ ନୁହେଁ ଯେ ତୁ ମୋତେ ବୁଝଉଛୁ କାହା ସହିତ କିଏ କେମିତି ବ୍ୟବହାର କରିବା କଥା। ଆଉ ତୁ ମୋତେ ଏସବୁ କଥା କ'ଣ ପାଇଁ କହୁଛୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ତୁ ଗୋଟେ କଥା ମନେ ରଖ ସୁଲେଖା, ତୁ ମୋତେ ଯେତେ ଯାହା କହିଲେ ବି ମୁଁ ରାନୀ ଉପରେ ରାଗିପାରିବିନି। ଆଉ ଏମିତିରେ ବି ରାନୀ ଯାହା କହିଲେ କିଛି ଭୁଲ କହିଲେନି।
ଭାଇ, ସିଙ୍ଗାପୁର କ୍ଲାଏଣ୍ଟ ସହିତ କଥା ହେଇଯାଇଛି। 2 ଦିନ ଧରିକି ମିଟିଂ ହେବ। ସେଠି ରହିବା ପାଇଁ ହୋଟେଲ ଆଉ ଆପଣଙ୍କ ଫ୍ଲାଇଟ୍ ଟିକେଟ୍ ସବୁ ବୁକ୍ କରିଦେଇଛି। ଆପଣ ଜମା ବି ଚିନ୍ତା କରିବେନି। ଆପଣ ଆରାମସେ ଯିବେ, ମିଟିଂ ଆଟେଣ୍ଡ କରିବେ ଆଉ ଫେରି ଆସିବେ। କ'ଣ ହେଇଛି ଭାଇ, କିଛି ଚିନ୍ତା କରୁଛନ୍ତି କି?
ହ୍ୟାଲୋ,
ହ୍ୟାଲୋ ମିଷ୍ଟର ଜୟଶଙ୍କର, ଶୋଭନକୁ ଆପଣ ଜାଣିଛନ୍ତି ନା?
ହଁ କୁହନ୍ତୁ, କ'ଣ ହେଲା?
ତାଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? କ'ଣ ପ୍ରୋବ୍ଲେମ୍?
ଫୋନ୍ରେ ଏତେ ସବୁ କଥା କହିବା ନିରାପଦ ନୁହେଁ ମିଷ୍ଟର ଜୟଶଙ୍କର। ଯଦି ଆପଣ ମୋ ସହିତ ଦେଖା ହେଇପାରିବେ, ତାହେଲେ ମୁଁ ଆପଣଙ୍କୁ ସବୁ କଥା ସାମ୍ନାସାମ୍ନି କହିପାରିବି।
ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗେ କାଲି ଯାଇ କଥା ହେଉଛି। ଓକେ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ବାବା, ବାବା,
ହଁ ହଁ ହଁ
ବାବା, ଗୋଟେ କଥା କହିବି?
ହଁ, କହୁନୁ, କ'ଣ କହିବୁ?
ତାଙ୍କୁ ଦେଖିଲେ ନା ବହୁତ କଷ୍ଟ ଲାଗୁଛି, କିନ୍ତୁ ସେ ଗୋଟେ ଭଲ ମଣିଷ ଭଳିଆ ଜଣାପଡ଼ୁଛନ୍ତି ଆଉ ଭାରି ଆପଣାର ଆପଣାର ଲାଗୁଛନ୍ତି।
ଆଚ୍ଛା, ସେ କେଉଁଠି ଅଛନ୍ତି?
ଗେଷ୍ଟ ରୁମ୍ରେ।
ହଉ, ଠିକ୍ ଅଛି, ମୁଁ ତାଙ୍କୁ ଦେଖା କରିକି ଆସୁଛି।
କିନ୍ତୁ ତମେ କ'ଣ ପାଇଁ ତାଙ୍କୁ ଦେଖା କରିବା ପାଇଁ ଯିବ?
ଆରେ, କ'ଣ ପାଇଁ ମାନେ? ଆମ ଘରେ ଜଣେ ଲୋକ ଆସିକି ରହୁଛନ୍ତି, ତାଙ୍କୁ ଯାଇକି ଦେଖା କରିବାଟା କ'ଣ ଭୁଲ? ହୁଁ।
ତାଙ୍କୁ ଆମେ ଦେଖା କରିବା, ତାଙ୍କ ବିଷୟରେ ଜାଣିବା, ତାଙ୍କ ସହିତ କଥା ହେବା। ଆରେ ତାଙ୍କ ସହିତ ଭାବର ଆଦାନ ପ୍ରଦାନ ହେଲେ ସିନା ଯାଇକି ସେ ଆମ ଘରେ ଆମ ଘର ଲୋକଙ୍କ ଭଳିଆ ଚଳିପାରିବେ। ରହ, ମୁଁ ତାଙ୍କ ସହିତ ଦେଖା କରିକି ଆସୁଛି।
କ୍ଷମା କରିବେ, ଆପଣ ଦୁଆର ପାଖରେ କିଏ ଠିଆ ହେଇଛନ୍ତି ମୁଁ ଠିକ୍ ଭାବରେ ଦେଖିପାରୁନି, ସେଇଥିପାଇଁ।
ଆପଣ ମୋତେ କ୍ଷମା କରିବେ, ମୁଁ ଡୋର୍ ନକ୍ ନ କରିକି ସିଧା କବାଟ ଖୋଲିକି ଭିତରକୁ ପଶି ଆସିକି ଆପଣଙ୍କୁ ଡରେଇ ଦେଲି।
ନାଇଁ ନାଇଁ, ଆପଣ ଏମିତି କ'ଣ କହୁଛନ୍ତି? ଏଇଟା ଆପଣଙ୍କ ଘର, ଆପଣ ଯେତେବେଳେ ଚାହିଁବେ ଆସିପାରିବେ।
ଆଚ୍ଛା, ଏବେ ଆପଣ କେମିତି ଅଛନ୍ତି? ଆପଣଙ୍କ ଦେହ ଏବେ ଟିକେ ଭଲ ଅଛି ତ?
ହଁ, ଠିକ୍ ଅଛି, କିନ୍ତୁ ଟିକେ ଦୁର୍ବଳ ଲାଗୁଛି। ଆପଣ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏମିତି ଆସି ଆପଣଙ୍କ ଘରେ ରହିଲି, ଆପଣଙ୍କୁ ଜମା ଭଲ ଲାଗୁନଥିବ।
ଆରେ ନାଇଁ ନାଇଁ, ଏଥିରେ କ୍ଷମା ମାଗିବାର କିଛି ପ୍ରଶ୍ନ ହିଁ ଉଠୁନି କି ହାତ ଯୋଡ଼ିବା ଦରକାର ନାହିଁ। ଆପଣ ବୋଧହୁଏ ଜାଣିନଥିବେ ରାଜ ମୋ ପୁଅ। ଆଉ ଗୋଟେ କଥା ମୁଁ ଭଲ ଭାବେ ଜାଣିଛି, ରାଜ ଯାହା ବି କରିବ କିଛି ଭୁଲ କରିବନି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଦେହ ଭଲ ହେବା ପର୍ଯ୍ୟନ୍ତ, ଆପଣଙ୍କ ପରିବାର ଆପଣଙ୍କୁ ନ ମିଳିବା ପର୍ଯ୍ୟନ୍ତ ଆପଣ ଏଇ ଘରେ ଆମ ପରିବାର ସହିତ ଆରାମସେ ମିଶିକି ରହିପାରିବେ। ଆଉ ଆପଣଙ୍କୁ ଯେତେବେଳେ ଯାହା ବି ଦରକାର ଜମା ବି ସଙ୍କୋଚ କରିବେନି। ଆପଣ ଏ ଘରେ ଯାହାକୁ ଯାହା ପାରିବେ ଆରାମସେ ମାଗିପାରିବେ।
ଆପଣମାନେ ସତରେ ବହୁତ ଭଲ ଲୋକ, ବହୁତ ବଡ଼ ହୃଦୟ ଆପଣମାନଙ୍କର।
ଆପଣ ଟାୟାର୍ଡ଼ ଜଣାପଡ଼ୁଛନ୍ତି, ଆପଣ ରେଷ୍ଟ ନିଅନ୍ତୁ। ମୁଁ ବାସ୍ ଆପଣଙ୍କୁ ଏମିତି ଟିକେ ଦେଖିବା ପାଇଁ ଚାଲି ଆସିଥିଲି। ଠିକ୍ ଅଛି, ଆସୁଛି।